ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାରମ୍ବାର ନଜରକୁ ଆସୁଛି ରନୱେରେ ଜୀବଜନ୍ତୁଙ୍କ ଉତ୍ପାତ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ପଛପଟୁ ଗତ ରାତିରେ ଧରାପଡ଼ିଛି ଏକ ବିଲୁଆ। ପୁରୁଣା ଟର୍ମିନାଲରୁ ବିଲୁଆଟିକୁ ଧରାଯାଇଥିବା ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଲୁଆ ବିମାନ ବନ୍ଦରକୁ ଆସୁଥିବା ଜାଣି ଜନ୍ତା ବସାଇଥିଲେ ବନ୍ଦର କର୍ତ୍ତୃପକ୍ଷ। ତେବେ ପୂର୍ବରୁ ମାଙ୍କଡ଼କୁ ନେଇ ମଧ୍ୟ ନାକେଦମ ହୋଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ପୂର୍ବରୁ ଦୁଇଟି ବଣୁଆ ବିଲେଇକୁ ଏଠାରୁ ମଧ୍ୟ ଧରାଯାଇଛି। ଅନେକ ସମୟରେ ରନୱେରେ ପକ୍ଷୀ ଉଡ଼ିବାରୁ ବିମାନ ଉଡ଼ାଣରେ ଅସୁବିଧା ସୃଷ୍ଟି ହୋଇଛି।
ସକାଳ 7ଟା ବେଳେ ଆମକୁ ରେଞ୍ଜ ଅଫିସର ଖବର ଦେଲେ ଯେ ଗୋଟେ ବିଲୁଆ ରେସ୍କ୍ୟୁ କରାହେଇଛି ଏୟାରଫିଲ୍ଡ ଭିତରେ, ଯାଅ ତାକୁ ଧରିକି ଆସ। ତାକୁ ଆମେ ନେବୁ, ଜଙ୍ଗଲରେ ଛାଡ଼ିବୁ। ଏବେ ନେବୁ ତ ଏବେ ତ ସକାଳ ବେଳା ଛଡ଼ାଯିବନି, ତାକୁ ନେଇ ରଖିବୁ, ସନ୍ଧ୍ୟାକୁ ତ ଛାଡ଼ିବୁ।
ଆପଣଙ୍କ ଯୋଉ ବିମାନ ବନ୍ଦରର ତାର inside the campus may be 4 to 5 acres land, ସେମାନଙ୍କ ସେଟା ପୁରା ଜଙ୍ଗଲ ଭିତରେ ହେଇକି ରହିଛି। ସେମାନେ ତା ଭିତରେ ନିଜେ ତାଙ୍କର ଓନ୍ ଏଜେନ୍ସି ମଧ୍ୟ ଦେଇଛନ୍ତି। ଆଣ୍ଡ ଅଲସୋ ତାଙ୍କର ସେ ଇନସାଇଡ୍ ଦ କ୍ୟାମ୍ପସକୁ ଯିବା ପାଇଁ ଆମର କର୍ମଚାରୀ ମାନଙ୍କ ପାଖରେ କୌଣସି ସେମିତି ଆଇଡେଣ୍ଟିଫିକେସନ କିମ୍ବା ପାସ୍ ନାହିଁ। ଆଶା କରିବି ଯେ ସେମାନେ ତାଙ୍କର ଯୋଉ କ୍ୟାମ୍ପସ ଭିତର ଯୋଉ ହେଇଛି, ଯୋଉ ଜଙ୍ଗଲ ହେଇଛି କିମ୍ବା ଯୋଉ ଭଳିଆ ବିଲୁଆ ହଉ, ମାଙ୍କଡ ହଉ ଅଛନ୍ତି, ସେଇଟାକୁ ଯଦି ଅଧିକ ଯତ୍ନବାନ ହେବେ, ଏଇଭଳିଆ ଯୋଉ ଛୋଟ ଛୋଟ ଆକ୍ସିଡେଣ୍ଟ ହବାର ନିଶ୍ଚିତ ଆମେ ସୁରକ୍ଷିତ ରହିବେ। ଆମେ ପ୍ରତ୍ୟେକ ଦିନ ଡେ ଟୁ ଡେ ଆମେ ସେ ଯୋଉ ରାସ୍ତାର ସେ ତାର ପରିସୀମା ବାହାରେ ଯୋଉମାନେ ବସୁଛନ୍ତି ମାଛ ମାଂସ ବେପାରୀ, ସେମାନଙ୍କୁ ଷ୍ଟ୍ରିକ୍ଟଲି ଆମେ ତାକୁ ଡେଲି ଏଭିକ୍ସନ ଟିମ୍ ଆମର ଉଠାଉଛନ୍ତି ଏବଂ ସେଠି ଯୋଉମାନେ ନନଭେଜ ଅଛି ତାକୁ ମଧ୍ୟ ବ୍ରେକ୍ କରାଯାଇଛି। ଆଶା କରୁଛି ବାର୍ଡ ଆକ୍ସିଡେଣ୍ଟ ହଉଛି ତାକୁ ଆମେ ବ୍ରେକ୍ କରିବା ପାଇଁ ସହଜ ନିଶ୍ଚୟ ରହିବ।